ହେଇଗଲା।
ଖାଲି ମିଛି।
ନା, ଖାଲି।
ହେଇଗଲା। ହାଇ ଫ୍ରେଣ୍ଡସ୍।
କେତେ ଛାଡ଼ିଲୁ?
ଗୁଡ୍ ମର୍ଣ୍ଣିଂ। ମୁଁ ପିପି, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ରାତିରେ ଦେଖିଥିଲି 12ଟା ବେଳେ, ଠିକ୍ 12ଟା ହଉ ହଉ ଆମେ ସରପ୍ରାଇଜ୍ ଦେଇଥିଲୁ ୟାଙ୍କୁ। ୟାଙ୍କ ବାର୍ଥଡେ ପାଇଁ ଗୋଟେ ସେଲିବ୍ରେସନ୍ ହେଇଥିଲା ଆମର। ତ ଏବେ ଚାଲିଲୁ, ସକାଳ ହେଇଯାଇଛି। ସକାଳେ ଆମେ ଇଏ ଯାଇଥିଲୁ ଟିକେ ମନ୍ଦିର। ତ ମୁଁ କହିଥିଲି ଚିକୁ ବାର୍ଥଡେ ବେଳେ ଆମର ଜନ୍ମଦିନ ଟିକେ ଆମର ଇଏ ହୁଏ, କ'ଣ ଟିକେ ଫାଷ୍ଟ ଚକୁଳି ପିଠା ଖିଆ ହୁଏ। ଖାଇକି ଆମେ ସବୁ ବାହାର ଯାଇଛୁ ଏବେ।
ସେଇଟା ତ ଦେ।
ତ ୟାଙ୍କର ତ ବାର୍ଥଡେ, ଗାଡ଼ି ଚଲେଇବା ପାଇଁ, ୟାଙ୍କର ତ ବାର୍ଥଡେ। ତ ୟାଙ୍କ ବାର୍ଥଡେରେ ଆମେ ସବୁ ନୂଆ ନୂଆ ଗେଟଅପ୍ ନେଇଯାଇଛୁ, ସମସ୍ତେ ନୂଆ ପିନ୍ଧୁଛୁ। ଚିକୁର ବି ନୂଆ, ଆଉ ଲିଙ୍କନ ଆସିବ ହିରୋ।
ନୂଆ ନୂଆ ସବୁ ଦିଶୁଛି।
ଲିଙ୍କନର ବି ନୂଆ। ତ ସମସ୍ତେ ଆମେ ନୂଆ ପିନ୍ଧିଛୁ। ତ ଆଜିର ବାର୍ଥଡେରେ ଆଜିର ଗୋଟେ ଇଚ୍ଛା ଥିଲା ମୋର, ସବୁ ବର୍ଷ ଭଗବାନଙ୍କ ଇଚ୍ଛା, ସେ ଇଚ୍ଛାଟା ପୂର୍ଣ୍ଣ ହେଇପାରିବ କି ନାହିଁ ମୋର। ତ ମୋର ଇଚ୍ଛା ଥିଲା ପ୍ରତିବର୍ଷ ୟାଙ୍କ ବାର୍ଥଡେରେ ଆମେ ଟିକେ ଅନାଥ ଆଶ୍ରମ ଯିବୁ। ତ ଆମେ ଏବେ ଚାଲିଛୁ, ଅନାଥ ଆଶ୍ରମକୁ ଯାଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯାଉ। ଏଇଠି ବସିଛନ୍ତି ଲିଙ୍କନ।
I am joining the army, Indian Army.
Sangram
Salute.
କ'ଣ କ'ଣ କହିଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯାଇସାରୁ ଅନାଥ ଆଶ୍ରମକୁ।
ମାସ୍କ ପିନ୍ଧେ, ପୋଲିସ ଜଗିଛନ୍ତି ପ୍ରତି ଇଏରେ।
ଆଉ ମୋତେ ବି ସବୁ ଜିନିଷରେ ମୋ ହଜବେଣ୍ଡ ସପୋର୍ଟ କରିଥାଏ, ତାଙ୍କୁ ସତରେ ହାର୍ଟଲି thanks. ମୋର ସବୁ ଇଚ୍ଛାକୁ ସେ ପୂର୍ଣ୍ଣ କରୁଛନ୍ତି।
ମାସ୍କ ପିନ୍ଧି ନବୀନ ପଟ୍ଟନାୟକ ଆଜି।
ବାଏ। ହଉ, ମାସ୍କ ପିନ୍ଧି ନବୀନ ପଟ୍ଟନାୟକ ଆସିଛନ୍ତି ଆଜି।
ତୁ ଜାଣିପାରୁନଥିବୁ ସେ କ୍ଲଚଟା କୋଉଠି ଛାଡ଼ିଲେଣି କି।
ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି କି ଆଜିର ୟାଙ୍କର ଯେଉଁ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସେଟା ବାପାଙ୍କ ତରଫରୁ ଗିଫ୍ଟ। ଆଉ ସନ୍ଧ୍ୟାବେଳେ ଆଉ ଗୋଟେ ପ୍ଲାନ୍ ବି ଅଛି। ସେତେବେଳେ ଚିକୁଙ୍କ ମା, ଯିଏ ମୋ ଖୁଡ଼ି, ଚିକୁ ତ ମୋ ଦାଦାଙ୍କ ପୁଅ ମୁଁ କହିଛି, ତ ଖୁଡ଼ି, ଦାଦା ଖୁଡ଼ି ପଇସା ପଠେଇଥିଲେ, ତ ତାଙ୍କ ତରଫରୁ ଗୋଟେ ଡ୍ରେସ୍ ତାଙ୍କ ପାଇଁ ହେଇଛି। ତ ସନ୍ଧ୍ୟାବେଳେ ସେଇଟା ପିନ୍ଧିବେ। ଆଉ ଆମେ ଏବେ ଚାଲିଲୁ ଅନାଥ ଆଶ୍ରମକୁ। ଚାଲନ୍ତୁ, ଗଲା ପରେ ଦେଖାଉଛି।
ଠିଆ ହେଲା କି?
ଚନ୍ଦନ ଧରିକି ଛିଡ଼ା ହେଇଛନ୍ତି ସବୁ। ଧନୁ ଧନୁ ହେଲା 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 ହେଲା। ତାକୁ ତୁ କାଖେଇ ଦେ, ତାକୁ ଟିକେ କାଖେଇ ଦେ ତୁ।
ହେଇଗଲା।
ହେଲା।
ହେଇଗଲା।
ଆମେ ପହଞ୍ଚି ଯାଇଛୁ। ଆଣ, ସେ ସବୁ ନେଇ ଆସ।
ଆରେ।
ଯାଉଛୁ ଏବେ, ବସି ପଳେଇ ଆସିଲୁ। ଏଣ୍ଟ୍ରି ଟାଇମ୍ ଆମର, ଏଣ୍ଟ୍ରି ଟାଇମ୍। ପଳେଇ ଆସିଛୁ ଆମେ।
ହେଲା, ହେଲା, ହେଲା,
ଭିଡ଼ିଓ କର, ଭିଡ଼ିଓ ହାଇ କରିଦିଅ ସମସ୍ତେ, ଭିଡ଼ିଓ ହାଇ କରିଦିଅ, ମୁଣ୍ଡିଆ ମାରନି ଆଉ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଭିଡ଼ିଓ ହାଇ କରିଦିଅ, ହାଇ। ଆଜି ଭିଡ଼ିଓ ବନେଇବା। ହେଲା ହେଲା ହେଲା, ମତେ ମୁଣ୍ଡିଆ ମାରନି ଆଉ, ମୁଣ୍ଡିଆ ମାରନି। କଣ କଥା ହଉଛ? କଣ କଥା ହଉଛ?
ଭାଇ ଘର ହେଲା ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା।
ହଁ, ଗୋଟେ ସୁଖ ଦୁଃଖ ହଉଛ।
ହାଇ କରିଦେ।
ହାଇ।
ହାଇ କରିଦେ, ହାଇ।
ହଁ, ଫଟୋ ଉଠେଇବାକୁ ପଳେଇ ଆସିଛୁ।
ହାଇ କରିଦେ, ହାଇ କରିଦେ।
ଇଏ ଫଟୋ, ଇଏ ଆସୁନଥିଲା, ଡାକି ଡାକି ଫଟୋ ଉଠେଇବାକୁ ପଳେଇ ଆସିଛି। ଅବିକା ଫଟୋ ଉଠେଇବାକୁ ଆସିଲା। ସମସ୍ତଙ୍କର ଇଚ୍ଛା ହେଲାଣି ଏବେ ଏଠି, ସମସ୍ତଙ୍କର ଇଚ୍ଛା ହେଲାଣି ଯେ ଟିକେ ଫଟୋ ଉଠେଇବେ ମୋ ସାଙ୍ଗରେ।
କାଳି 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 ଗୋଟେ ମାର ହିରୋ।
ହାଇ। ହଁ, ଦେଖ ଦେଖ ଦେଖ, ଭଲ ହେଇଛି ନା ଫଟୋ? ଚଷମା ପିନ୍ଧ, ଚଷମା ପିନ୍ଧ। ଆଉ କ'ଣ ହିରୋ?
ଏ।
ଇଲୋ ବୋପା।
ତାକୁ ଦେଲି, ତାକୁ ଟିକେ ଦେଲି, ତାକୁ ଟିକେ ଚଷମା ଦେଲି।
ତାକୁ ଦେ, ତାକୁ ଦେ।
ପିନ୍ଧ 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 ରେ, ପିନ୍ଧ ନେ, ପିନ୍ଧ।
ନେ, ପିନ୍ଧ, ଡର ଲାଗେ। ଏ ଆକୁ ଇଏ ମେଗାଷ୍ଟାର।
ଉପରକୁ ଅନା।
ସେ ଗଲା ଚଷମା ପିନ୍ଧିବ। କିଏ ଆସିବ ଏଇଠିକି? ଯିଏ ଆସିବ ସେ ଚଷମା ପିନ୍ଧିବ। କିଏ ଆସିବ ଆସ।
ଆଚ୍ଛା, ଖାଇବୁ ଦୂର ମାଙ୍କଡ଼ା। ତୋ ନାଁ କ'ଣ? ସତ୍ୟ। ଘର ଗୋପାଳପୁର, ବାଲେଶ୍ୱର। ଆଉ କୋଉଠି?
ଗୋପାଳପୁର। ଦିଦି ମାନେ ସବୁ ଛିଡ଼ା ହେଇଛନ୍ତି। ଆରେ। ଆମର ଖାଇବା ଟାଇମ୍। ଆଉ ଦିଦିମାନେ ସବୁ, ଆଉ ଜଣେ ଦିଦି ରହିଗଲେ ସେପଟେ। ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଆମେମାନେ ବାହାରୁଛୁ। ସାନ ବୋଉ ଖୁଡ଼ି ଏବେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ତମ ଗିଫ୍ଟେଡ଼। ତ ଏବେ ଆମେ ଚାଲିଛୁ। ସନ୍ଧ୍ୟା ହେଇଗଲା, ସେଇଠୁ ଅନାଥ ଆଶ୍ରମ ପଳେଇ ଆସିଲୁ। ଲିଙ୍କନ ଆଣୁଛି ଗାଡ଼ି, ଦେଖାଉଛି ଆମେ କୁଆଡ଼େ ଯାଉଛୁ ସନ୍ଧ୍ୟାବେଳେ। ଆଉ ସ୍ପେଶାଲ ଖାଇବା, ସ୍ପେଶାଲ ଖାଇବା। ଫ୍ରେଣ୍ଡସ୍, ବାପା ପାମ୍ପଡ଼ ଫାଷ୍ଟ।
କ'ଣ ଭିଡ଼ିଓ କରୁଛୁ କି?
ବା ବା ବାପା।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଷ୍ଟାର୍ଟ କଲୁ ଖାଦ୍ୟପେୟ।
ରନ୍ଥଣା।
ଖାଇସାରୁ, ତାପରେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଖାଇସାରିଲା ପରେ କହିବି।
ଏଇଟା କ'ଣ?
ଚିକେନ୍।
ଚିକେନ୍ କାଲି ମିର୍ଚି।
ନା ନା।
ଆଉ ଚିକେନ୍ ଚଟପଟି। ଷ୍ଟାର୍ଟ ହେଇଗଲା ଚିକେନ୍ ଚଟପଟା। ଚିକେନ୍ କାଲି ମିର୍ଚି। ଏବେ ପଳେଇ ଆସିଲା ଚିକେନ୍ କାଲି ମିର୍ଚି। ଫ୍ରେଣ୍ଡସ୍, ଏବେ କ'ଣ ହେଇଛି, ଆମକୁ ଟିକେ ପ୍ରନ୍ର ଷ୍ଟାର୍ଟର ଫାଟର୍ସ ଦରକାର ଥିଲା। ତ ଏଠି ପ୍ରନ୍ ଆଇଟମ୍ କିଛି ନାହିଁ। ତ ଆମେ ତ ଷ୍ଟାର୍ଟିଂରୁ ବହୁତ କିଛି ଭାବି ଭାବି ଆସିଥିଲୁ। ତ ଆମକୁ ପ୍ରନ୍ ଖାଇବାର ଅଛି। ତ ଆମକୁ ଏବେ ଏ ରେଷ୍ଟୁରାଣ୍ଟ ଛାଡ଼ିକି ଅଲଗା ରେଷ୍ଟୁରାଣ୍ଟକୁ ଯିବାର ଅଛି। ତ ଯାଉଛୁ, ପୁଣି ଉଠିକି ଯିବୁ ଆଉ ଗୋଟେ ରେଷ୍ଟୁରାଣ୍ଟକୁ। ପଳେଇ ଆସିଲୁ, ଭଲ ଲାଗିଲାନି, ପଳେଇ ଆସିଲୁ, ମନ ଦୁଃଖ ଲାଗିଲା। ତ ଏବେ ଆସିଲୁ ବାଲେଶ୍ୱରରୁ ଜାଇକା ଇଣ୍ଟରନ୍ୟାସନାଲ୍। ଯିବା ଏଠି କ'ଣ ହେଉଛି। ତ ରାତି ହେଇଗଲାଣି ବହୁତ, 9:30 ହେଇଗଲାଣି। ଏବେ ଆସିଗଲା ପ୍ରନ୍ ଚିଲି, ଆସିଗଲା ପ୍ରନ୍ 65, ଇଏ କରୁଛନ୍ତି ପ୍ରନ୍ 70।
କେତେଟା ଜିନିଷ ଅଛି?
ଖାଲି ହଇରାଣ କରୁଛି ଆଜି। ଆମେ ଏଠି ଏବେ ମଟନ୍ ବିରିୟାନୀ ଖାଇଥାନ୍ତୁ, ତ ଏଠି ଦେଲେନି, ଜୁସ୍ ଦେଲେନି। ତ ଲିଙ୍କନ କହିଲା ନାହିଁ, ଏତେ ବି ଟେଷ୍ଟ ଲାଗୁନି, ଆମେ ସେଇ ରାମିଆକୁ ପୁଣି ଥରେ ପଳେଇବୁ ଯେଉଁଠି ଆସିଥିଲୁ। ଏମିତି ହିଁ ଚାଲିଛି ଆମର ମଟନ୍ ବିରିୟାନୀ। ଫ୍ରେଣ୍ଡସ୍, ପୁଣି ଥରେ ଆମେ ପୁରୁଣା ଜାଗାକୁ ଲିଙ୍କନ ପାଇଁ ପୁଣି ଥରେ ପଳେଇ ଆଇଲୁ ପୁରୁଣା ଜାଗାକୁ। ଲିଙ୍କନ ଆଜି ଖାଲି ଏମିତି ହିଁ ଆମକୁ ବୁଲଉଛି, ବୁଲଉଛି, ବୁଲଉଛି।
ବଢ଼ିଆ ଲାଗୁଛି ନା? ବଢ଼ିଆ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍। ଯେବେ ବି ବାଲେଶ୍ୱର ଆସିବେ, ରାମିଆ ରେଷ୍ଟୁରାଣ୍ଟରେ ଖାଇବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ଆଇଟମ୍। ଆଉ ସବୁ ଷ୍ଟାଫ୍ ମାନଙ୍କର ବି ବିହେଭିଅର୍ ବି ବହୁତ ସୁନ୍ଦର। ଏଠିକି ଆସିବେ, ବହୁତ ବଢ଼ିଆ ଲାଗିବ। ବିରିୟାନୀ, ମଟନ୍ ବିରିୟାନୀ ଖାଇବେ, ବଢ଼ିଆ ଲାଗିବ।
ସତ କଥା। ନାଇଁ, ସବୁ ଆଇଟମ୍ ବହୁତ ଭଲ ଲାଗେ, ଷ୍ଟାର୍ଟର ଆଇଟମ୍ ବହୁତ ଭଲ ଲାଗେ ଏଠି। ବାକି ଏଥର ମାନେ ସର୍ଭିସ୍ ବି ବହୁତ ଭଲ ଥାଏ। ତ ଏଇ କେବଳ ଏଇଥିପାଇଁ ବୋଲିକି ଆମେ ପୁଣି ଥରେ ଜାଇକା ଇଣ୍ଟରନ୍ୟାସନାଲରୁ ଏଇଠି ଏଇ ଜୁସ୍ ଦେଲାନି ବୋଲି ପୁଣି ପଳେଇ ଆଇଲୁ। ଠିକ୍ ଅଛି, ଆଜି ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାହେବ। ବାଏ ବାଏ, ବାଏ ବାଏ କୁହ ନା। ସମସ୍ତେ ବ୍ୟସ୍ତ ଖାଇବାରେ। ଭାଇ ତ ଜମା ଶୁଣିବେନି ମଟନ୍।
ସମସ୍ତେ ବିଜି ଖାଇବାରେ, ମୁଁ ବି ମୋର ଖାଇବା ଷ୍ଟାର୍ଟ କରୁଛି।
ଆମେ ବି ଖାଉଛୁ, ଆପଣ ବି ଖାଆନ୍ତୁ।